ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ରଶ୍ମିସ୍ କିଚେନ୍ରେ। ଆଜି ଆମେ ବହୁତ ସହଜ ଭାବରେ ବନେଇବା ମୋମୋସ୍ ପାଇଁ ରେଡ୍ ଚଟନି। ଏହିପରିକା ସ୍ପାଇସି ରେଡ୍ ଚଟନି ଆପଣମାନେ ମୋମୋସ୍ରେ ଖାଇବା ପାଇଁ ବହୁତ ଭଲ ପାଆନ୍ତି ଆଉ ମାର୍କେଟରୁ ବି ବହୁତ ଥର ଖାଇଥିବେ। ତ ଚାଲନ୍ତୁ, ଆଜି ଆମେ ସହଜରେ ଘରେ ବନେଇବା ଏଇ ରେଡ୍ ଚଟନି। ୟାକୁ ବନେଇବା ବହୁତ ସହଜ ଆଉ ଏଇ ଚଟନିକୁ ଆପଣ ବିଭିନ୍ନ ପ୍ରକାର ମୋମୋସ୍ ସାଙ୍ଗରେ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋମୋସ୍ ପାଇଁ ସ୍ପାଇସି ରେଡ୍ ଚଟନି ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ପ୍ୟାନ୍ କିମ୍ବା ଗୋଟେ କଡ଼େଇ ଗରମ କରିବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଆମେ ନେବା ଅଧ କପ୍ ପାଣି। ଏ ଦେଖନ୍ତୁ, ମୁଁ ଅଧ କପ୍ ପାଣି ନେଇଗଲିଣି। ଗ୍ୟାସ୍କୁ ଆମେ ହାଇରେ ରଖିବା। ତ ଏଇ ପାଣିରେ ଆମେ ଟମାଟୋ ଆଉ ଶୁଖିଲା ଲଙ୍କାକୁ ସିଝେଇବା। ଏଠି ଆମେ ନେଇଛେ 3ଟା ଟମାଟୋ। ଟମାଟୋକୁ ଆମେ ଭଲ ଭାବରେ ଧୋଇକି ନେଇଛେ। 7ରୁ 8ଟା ଶୁଖିଲା ଲଙ୍କା ନେଇଛେ। ଆପଣ ଟେଷ୍ଟ ଅନୁସାରେ ନିଅନ୍ତୁ, କିନ୍ତୁ 7ରୁ 8ଟା ରାଗ ଲଙ୍କା ନିଅନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଗୋଟେ କଟା ପିଆଜ ଆଉ 4ଟା ରସୁଣର କୋଲା। ତ ଏବେ ଆମେ ଏଥିରେ ଅଧ ଚାମଚ ଲୁଣ ପକାଇବା ଆଉ ତାକୁ ସିଝିବା ପାଇଁ ଅପେକ୍ଷା କରିବା। ଗ୍ୟାସ୍କୁ ଆମର ମିଡ଼ିୟମରେ ରଖିବା ଆଉ ତାକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କଲେ ତାହା ବହୁତ ଭଲ ଭାବରେ ସିଝି ଯାଇଥାଏ। ତ ୟାକୁ ଆପଣ ସ୍ଲୋ କରିବା ଆବଶ୍ୟକ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ବହୁତ ଭଲ ଭାବରେ ସିଝି ଯାଇଥାଏ। 1.5ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିବା ଆମ ଟମାଟୋ ସିଝିଲାଣି କି ନାହିଁ। ଦେଖା ତ ଯାଉଛି ସିଝିଲା ଭଳିଆ। ତ ଆମେ କ'ଣ କରିବା, ଗୋଟେ ଚାମଚରେ ଏପଟ ସେପଟ କରିକି ଦେଖିବା ଆମ ଟମାଟୋ ସିଝିଗଲାଣି ଆଉ ତାର ଚୋପା ମଧ୍ୟ ପୁରା ଛାଡ଼ି ଯାଉଛି। ଆମ ଟମାଟୋ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ୟାକୁ ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଦେବା। ଟିକେ ଥଣ୍ଡା ହେଇଗଲା ପରେ ଏସବୁକୁ ଆମେ ଗୋଟେ ମସଲା ଜାରରେ ନେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ତାକୁ ଆମେ ପ୍ୟୁରି କରିଦେଲେଣି। ଚାମଚରେ ଚେକ୍ କରିବା, ଯଦି ଭଲ ଭାବରେ ପେଷ୍ଟ ନ ହେଇଛି ତାକୁ ଆଉଥରେ ମଧ୍ୟ ଆପଣ ଗ୍ରାଇଣ୍ଡ କରିପାରିବେ। ଏଇ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ତାହା ପ୍ୟୁରି ହେଇଯାଇଛି। ୟାକୁ ଆପଣ ଛାଣିବା ଆବଶ୍ୟକ ନାହିଁ। ଆମର ଚଟଣି ପାଇଁ ଏଇଟା ବର୍ତ୍ତମାନ ରେଡ଼ି। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ। ଯେଉଁ ପ୍ୟାନ୍ରେ ଆମେ ୟାକୁ ସିଝେଇଥିଲେ ସେଇ ପ୍ୟାନ୍କୁ ଆଉଥରେ ଗରମ କରିବା ଆଉ ସେଥିରେ ନେବା ଗୋଟେ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ କଟା ରସୁଣ ଆମେ ଅଧ ଚାମଚ ପକାଇ ନେବା। ଏଇଥିରେ ବହୁତ ଭଲ ଫ୍ଲେଭର ଆସିଥାଏ। ତ ଏପଟ ସେପଟ କରିକି ଆମେ ରସୁଣକୁ ଟିକେ ସମୟ ପାଇଁ ଭାଜି ନେବା। ରସୁଣ ଆମର ହେଇଗଲାଣି। ବର୍ତ୍ତମାନ ଆମେ ଆମର ପ୍ୟୁରିକୁ ଏଥିରେ ଢାଳି ନେବା। ଏବେ ଆମେ ମସଲା ଜାରରେ ଲାଗିଥିବା ଚଟଣିକୁ ମଧ୍ୟ ଅଳ୍ପ ପାଣି ଦେଇକି ନେଇଯିବା। ଆଉ ମନେ ରଖନ୍ତୁ, ବେଶୀ ପାଣି ଦେବେନି, ନହେଲେ ଏଇ ଚଟଣିଟା ପାଣିଆ ହେଇଯିବ। ବେଶୀ ପାଣିଆ କିମ୍ବା କାଠୁଲିଆ ମୋମୋର ଚଟଣି ହୁଏନି। ତ ତାର କନସିଷ୍ଟାନ୍ସିଟା ଆପଣ ଚେକ୍ କରିନିଅନ୍ତୁ, ଏଇପରିକା ହେବା ଦରକାର। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ ଆଉ ତାକୁ ଫୁଟିବା ପାଇଁ ଛାଡ଼ନ୍ତୁ। ଟିକେ ସମୟ ଫୁଟିଲା ପରେ ସେଥିରେ ଆମେ ଲୁଣ ପକାଉଛେ ଟେଷ୍ଟ ଅନୁସାରେ। ମନେ ରଖନ୍ତୁ, ପ୍ରଥମରୁ ଆମେ ଅଧ ଚାମଚ ଲୁଣ ପକାଇକି ଏସବୁକୁ ସିଝେଇଥିଲେ, ତ ସେଇଥିପାଇଁ ଟେଷ୍ଟ ଅନୁସାରେ ହିଁ ଲୁଣ ପକାନ୍ତୁ। ଗୋଟେ ଚାମଚ ଟମାଟୋ କ୍ୟାଚଅପ୍ ଆଉ ଗୋଟେ ଚାମଚ ସୋୟା ସସ୍ ପକାଇକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ମାତ୍ର ଅଧ ମିନିଟ୍ ଫୁଟେଇଲା ପରେ ଆମର ମୋମୋ ଚଟଣି ପ୍ରସ୍ତୁତ ହେଇଯିବ। ୟାକୁ କରିବା ପାଇଁ ବେଶୀ ସମୟ ଲାଗେନି, କିନ୍ତୁ ଏକଦମ ଟେଷ୍ଟି ଟେଷ୍ଟି ପୁରା ମାର୍କେଟ ଷ୍ଟାଇଲର ମୋମୋ ଚଟଣି ରେଡ଼ି ହେଇଯାଏ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ନିଶ୍ଚୟ ଭଲ ଲାଗିଥିବ। ଦେଖନ୍ତୁ କେତେ ସୁନ୍ଦର ମୋମୋ ଚଟଣି ପ୍ରସ୍ତୁତ ହେଇଛି। ଗ୍ୟାସ୍କୁ ବନ୍ଦ କରିକି ୟାକୁ ଆପଣ ଗରମା ଗରମ ମୋମୋ ସାଙ୍ଗରେ ପରସି ଦିଅନ୍ତୁ। ୟାକୁ ଆପଣ ଥଣ୍ଡା କରିକି ଫ୍ରିଜ୍ରେ ମଧ୍ୟ ରଖିପାରିବେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଏନ୍ଜୟ କରିପାରିବେ। ଆପଣମାନଙ୍କୁ ଏଇ ଚଟଣିର ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ରହିଲେ, ନମସ୍କାର।